ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତେବେ ଏଠି ଟାଇମ୍ ହେଲାଣି 10ଟା 45। ମୁଁ ଏବେ ଖାଇବାକୁ ଆସିଲି, ମାନେ ପିହୁ କାମ ସବୁ ସାରିକି ପିହୁକୁ ଟିକେ ତେଲ ମାରିକି ପୋଛି ପୁଛାକି ଆଉ ଭାତଟା ବସେଇ ଦେଇଛି। ଭାତ ଫୁଟିଲାଣି ଅଲରେଡ଼ି। ତ ଭାତ ବସେଇ ଦେଇକି ମୁଁ ଆସିଲି ଖାଇବା ପାଇଁ। ଆଜିର ମୋ ଖାଇବା ଟିକେ ଅଲଗା ରକମର, ମାନେ ଆଜି ମୁଢ଼ି ନାହିଁ, ଆଜି ପରଟା। ପରଟା ମାନେ ଏଇଟା ରୁଟି, କାଲି ରାତିର ରୁଟି ଥିଲା, ତ ତାକୁ ମୁଁ ଟିକେ ତେଲ ଦେଇକି ସେକିଦେଲି। ତା ସାଙ୍ଗରେ ଗରମ ଗରମ ଚା, ତା ସାଙ୍ଗରେ ଗୋଟେ ସମୋସା, ସିଙ୍ଗଡ଼ା। ଏଇନା ଗୋଟେ ଗରମ ଗରମ ସିଙ୍ଗଡ଼ା ଆଣିଲେ ତ ବାପା, ତ ସେଥିପାଇଁ ମୁଁ ଗୋଟେ ସିଙ୍ଗଡ଼ା ନେଇ ଆସିଛି ଖାଇବା ପାଇଁ। ଆଉ ଆଜି ମୁଢ଼ି ଖାଇବାକୁ ଜମା ମନ ନାହିଁ, ତ ରୁଟି ଥିଲା, ରୁଟି ନଷ୍ଟ ହେଇଥାନ୍ତା, କେହି ଖାଇବାର ନାହିଁ ଆଜି। ଆଉ ମା ବାହାରିକି ପଳେଇଛନ୍ତି ନିନାନୀ ଘରକୁ, ଆଜି ପିଠା ସେଠି ହେଉଛି। ଆଉ ମୁଁ ଯାଇଥାନ୍ତି, ତ ଛୁଆର ଦେହ ଭଲ ମାନେ ସାଙ୍ଗେ ସାଙ୍ଗେ ଭଲ ହେଇଛି, ପୁଣି ସେଠିକୁ ଗଲେ ମାନେ ହାବା ପବନ ଯିବ, ପୁଣି କ'ଣ ଏକୁ ଦୁଇ ହେବ। ମୁଁ କହିଲି ମୁଁ ଯିବିନି, ଆପଣ ଯାଆନ୍ତୁ। ତ ସେ ପାଇଁ ଏବେ ଖାଇବାକୁ ବାଢ଼ି ଦେଇଛି, ଭାତ ତ ଫୁଟିଲାଣି। ଚାଲନ୍ତୁ ମୁଁ ଖାଇଦିଏ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ପରଟା ହେଉଛି ରୁଟି, ଏଇଟା ଗୋଟେ ସିଙ୍ଗଡ଼ା, ଗରମ ଗରମ ଚା। ତ ଚାଲନ୍ତୁ ମୁଁ ବୁଡ଼େଇକି ଖାଇଦିଏ। ଏକଲା ଖେଳୁଥିଲା, ମୋତେ ଦେଖିଦେଇ କହୁଛି, ବାପା ଅଛ, ମୁଁ ଯିବି, କୁଆଡ଼େ ଯିବି ଗୋ? ଜେଜେମା କୁଆଡ଼େ ଗଲେ? ଜେଜେମା, ଜେଜେମା ପଳେଇଲେ। ବାପା, ବାପା କୁଆଡ଼େ ଗଲେ? ବାପା, ବାପା କୁଆଡ଼େ ଗଲେ? ପୂଜା। ଓହୋ, ଟିକେ ହାଇ କରିଦିଅ ସମସ୍ତଙ୍କୁ, ନମ କରିଦିଅ ହାତ ଯୋଡ଼ିକି। ଆଫା କରିଦିଅ ଟିକେ, ଆଫା। ଆହୁରି ଭଲ କି ଭଲ କି ସାମ୍ନା କରିକି ଆଫା। ଆଉ ଟିକେ ଆଖି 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 ବୁଜିଦିଅ, ଆଖି ମାରିଦିଅ। ଇସ୍ ଇସ୍ ଇସ୍। ତାର ଆଉ ଟିକେ ହେବ, ମୁଁ ଏବେ ଖାଇସାରିଲିଣି। ଆଉ ଡାଲି ବି ବସେଇ ଦେଇଛି, ଡାଲି ଆଳୁ ସିଝେଇତେ, ଆଉ ଜହ୍ନି ଆଳୁ ପୋସ୍ତ କରିବି। ଏଇଟା ମୋ ଧନ କାଇଁ? ଏଇଟା କିଏ? ମୋ ଧନ କାଇଁ? ଏଇଟା ଆମ ଗେଲି କାଇଁ? ମୁଁ ନା ନା, ସେ ସମସ୍ତଙ୍କୁ ଦେଖିଲେ ବେଶୀ ଫୁଲିଯାଏ। ଏକୁଟିଆ ଥିଲେ ପୁରା ଶାନ୍ତଶିଷ୍ଟ ଛୁଆ, କିଛି ଜାଣିନି, କିଛି ଜାଣିନି ସିଏ, କିଛି ଜାଣିନି, କିଛି କଲେନି ଆଉ ଦୁଷ୍ଟ। ଓହୋ, ଟାଟା କରିଦିଅ ଟିକେ, ଟାଟା କରିଦିଅ ସମସ୍ତଙ୍କୁ। ଆଉ କହିବ ଆଫା ବାବା। ଓହୋ, ଏଠି ଜେଜେମା ଜେଜେବାପା ଅଛନ୍ତି ନା? କାହାନ୍ତି ବୁଢ଼ୀ ଜେଜେମା, ବୁଢ଼ୀ ଜେଜେବାପା ସେପଟେ ଅଛନ୍ତି। ଟାଟା କରିଦିଅ ସମସ୍ତଙ୍କୁ। ହଉ, ମୁଁ ଦେଖାଯାଏ, ଭାତଟା ଗାଳି ଦିଏ, ତାପରେ କ'ଣ କ'ଣ ହେଉଛି ଆପଣ ଦେଖାଉଛି। ଆଜି ଆମର ଲାଇନ୍ ପାୱାର କଟ୍ ହେଇଛି, 9:30 ଲାଇନ୍ ପଳେଇଛି, ସେଥିପାଇଁ ଟିଭି ବି ଲଗେଇ ପାରି, ନହେଲେ ପିହୁ ଟିଭି ଗୀତ ବଜେଇଥିଲା, ନାଚିଥାନ୍ତା। କାମ ଚାଲିଛି ଏଇପଟେ, ଦେଖିପାରୁଥିବେ। ଏପଟେ ଗଳିଟାରେ ମାଟି ଫାଟି ସବୁ ସମାନ କରୁଛନ୍ତି, ମିସ୍ତ୍ରୀ ମୂଲିଆଣି ଲାଗିଛନ୍ତି। ଏପଟେ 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 ଆୟ। ମୋର ଏପଟେ ରୋଷେଇ ଚାଲିଛି, ଜହ୍ନି ଆଳୁ ପୋସ୍ତଟା ହେଇସାରିଲାଣି, ଦେଖିପାରୁଥିବେ ଜହ୍ନି ଆଳୁ ପୋସ୍ତ ହେଇସାରିଲାଣି। ଡାଲିଟା ଖାଲି ଛୁଙ୍କିବି, ତାପରେ ଆଳୁ ଚଟଣି, ବାସ୍ ଏତିକି ଆଜି ରୋଷେଇ। ସିଝି ବି ଯାଇଛି ଆଳୁ ଗୁଡ଼ା। ରେଡ଼ି ହେଇଗଲା ଆମ ଜହ୍ନି ଆଳୁ ପୋସ୍ତ। ଡାଲି ସିଝେଇ ଛୁଙ୍କିବି, ଆଳୁ ସିଝେଇ ଦେଇଛି ଦୁଇଟା, ଆଉ ପିଆଜ ସାଙ୍ଗେ ପତୁଆ ଥିଲା ଅଛି, ବସ୍ ଏତିକି ଆଜି ରୋଷେଇ। ମ୍ୟାଡ଼ାମକୁ ଶୁଏଇଦେଲି। ତ ଇଏ ଏବେ ଯାଇଥିଲେ ବାରିପଦା ବଜାର, ସେପଟୁ କ'ଣ ନେଇକି ଆସିଛନ୍ତି, ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ବାରିପଦା ବଜାରରୁ ସବୁ ଆଣିଛନ୍ତି କ'ଣ? ବ୍ରିଟାନିଆ। ଏଇଟା ବିସ୍କୁଟ ନା କେକ୍ଟା ଗୋ? ବିସ୍କୁଟ ନା କେକ୍ଟା?
ମୁଁ ଜାଣିନି।
ଏଇଟା କିସ? Vegetable soup, buy one get one ଅଛି, ଦୁଇଟା ଆଣିଛନ୍ତି। Sweet corn soup, vegetable soup ଦୁଇଟା, ସୁଇଟ୍ କର୍ନ ସୁପ୍ ଦୁଇଟା। ଏଇଟା ବିସ୍କୁଟ ନା ନା କେକ୍? ଏଇଟା ବି ଏ କେକ୍ ସବୁ। ଏଟା ଗୋଟେ, ଏଟା ଗୋଟେ ସବୁ କେକ୍ ଏଗା। ତିନିଟା, ଚାରିଟା। ଏଇଟା କିସଟା? ଓରିଓ ବିସ୍କୁଟ ନା କିସରଟା? ଓରିଓର ସବୁ ନା ହବ।
କ୍ରିମଟା।
ଓରିଓଟା ବି ଏମିତି ନେଇ ନା? ଆଉ ଆଉ ସେ କେକ୍।
କ୍ରିମ୍ ବିସ୍କୁଟଟା ସେଦିନ ଖାଇକି ଖୋଜିଲା ନା।
ସରିଲା।
ଆଉ ଆଣିଥାନ୍ତୁ, ଯାଇଥିଲେ ଆଣିଥାନ୍ତୁ।
ନା, ଥାଉ, ଆଉ କିଛି କରିବି, ଥାଉ।
କିସ
ଏ ବିସ୍କୁଟଟା ହେଇଥିବ, ସେଇ ଯେଉଁ ଯେମିତି ଡାର୍କ ଫାଣ୍ଟାସି ବିସ୍କୁଟ ସେମିତି।
ଦେଖିବା ଖୋଲିକି ଏଟା। ଖୋଲିନା ଗୋଟେ ଦେଖିବା। ଛୁଆ ରଖିତା, ଛୁଆ ଖାଇବ ଉଠିଲେ। ସେ ଭିତରେ ଦେଖିବା। ସେ ବିସ୍କୁଟ ବିସ୍କୁଟ ଟାଇପ୍ର। ହଁ, ସେଗୁଡ଼ା ସିଙ୍ଗଲ ସିଙ୍ଗଲ ଦେଇଛି।
କେତେଟା ଅଛି?
ହଁ, ହେଇଯିବ କେତେ ଦିନ ତାର ପଳେଇବ ନା।
ତିନି ଛଅଟା।
ସୁପ୍, ବିସ୍କୁଟ, କେକ୍। ଛୁଆ ଖାଇବାକୁ ଖୋଜୁଛି ସେଥିପାଇଁ ପିହୁ ତ, ସେଥିପାଇଁ ଏବେ ଆସିଛି କ୍ରିମ୍ ବିସ୍କୁଟ। ତା ପାଟି ଟେଷ୍ଟ ପୁରା ଯାଇଛି, ଦେହ ଖରାପ। ଏଇଟା ରୋଲ୍ କେକ୍ ଗୁଡ଼ା ନା। ଏତିକି ଜିନିଷ ଅଣା ହେଲା ଏବେ ବାରିପଦା ବଜାରରୁ। ଯା ରଖିଛ, ଚେଞ୍ଜ କର। ଖାଇବା ସନ୍ଧ୍ୟାବେଳେ କରିବା ସୁପ୍, ଥଣ୍ଡା ଛାଡ଼ିଯିବ ଖାଇଲେ।
ବାପାକୁ ଦେଇଦେବୁ।
ହୁଁ, ଏରା ଲଙ୍କା ପକେଇବା ତାଙ୍କର। ଛୋଟ ପାଉଚ ଗୁଡ଼ା ଭଲ ଲାଗେ, ମାନେ ଗୋଟେ ପକେଇଲେ ହେଇଯାଏ। ଏଇଟା ବେଶୀ ବଡ଼ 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 ନା। 60 ଟଙ୍କା ନେଲା କି ଦୁଇଟାକୁ?
ଗୋଟେ ଷାଠିଏ।
ଓହୋ, ମାନେ ସେଟ୍କୁ ତାର ନା, ବାଇ ୱାନ୍ ଗେଟ୍ ୱାନ୍ ଦେଇଛି। ହଉ ଚାଲ, ବାହାର ବାହାର ବାହାର। ଖାଇବା।
ବିଲ୍ଟା ଅଛି ଯେ, ବିଲ୍ଟା ଦେଖୁନୁ, ଜାଣିପାରିବୁ।
ହଁ, ରଖିଦେଲି ସେଠି।
ସେ ବିଲ୍ଟା ଜାଣିପାରିବୁ।
ଏଗୁଡ଼ା ରଖି ରୁଖା ଦିଏ, ତାପରେ ଆମେ ଖାଇବା। ବାଢ଼ିବି ଭାତ। ବାପା ଖାଇସାରିଛନ୍ତି।
59 ଟଙ୍କା।
ତ ଆମେ ଇଏ ମୁକି ଖାଇ ନଥିଲୁ। ଏଗୁଡ଼ା ରଖିଦିଏ।
59 ଟଙ୍କା ଲେଖା।
ସେ ଦେଖିଥିଲେ ପାଗଳା ହେଇଥାନ୍ତା। କୋଉଟା ଟାଣିବୁ, କୋଉଟା ଖାଇବୁ, କୋଉଟା ଫିଙ୍ଗିବୁ। ଭଲ ହେଇଛି, ଶୋଇପଡ଼ିଛି, ମୁଁ ରଖିଦିଏ। ଫାଇନାଲି ଏବେ ଖାଇସାରିଲୁ ଆମେ। ତ ମା ତ ପଳେଇଛନ୍ତି ନିନାନୀ ଘରକୁ। ତ ସେଠି ମୁଁ କହିଥିଲି ଟିକେ ଯାହାହେଲେ ବି ଭିଡ଼ିଓ ଟିକେ କିଛି କରିଦେବେ, ଯାହାକି ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି କେମିତି କ'ଣ ପିଠା ହେଉଛି। ତ ଯଦି ମାନେ ଭିଡ଼ିଓ କରିଥାନ୍ତି, ତ ମୁଁ ଆପଣଙ୍କ ସାଙ୍ଗେ ନିଶ୍ଚିତ ସେୟାର କରିବି ଆମର ଆରିସା ପିଠା କେମିତି ହୁଏ। ମୁଁ ପୂର୍ବ ବର୍ଷ ବି ଛାଡ଼ିଥିଲି ଏଇ ମକର ଟାଇମ୍ରେ କେମିତି ଆମ ପିଠା ହେଉଥିଲା, ତ ସେଇ ଭିଡ଼ିଓ ମୁଁ କରିଥିଲି। ଆଉ ଏ ବର୍ଷ ବି ମକର ପହଞ୍ଚିଲାଣି। ଆଜି 10 ତାରିଖ ହେଲା, ଆଉ 4 ଦିନ ପରେ ମକର ସଂକ୍ରାନ୍ତି। ତ ଆପଣମାନେ କେମିତି ମକର ସଂକ୍ରାନ୍ତି ଆମେ ପାଳନ କରୁଛେ, ଦେଖିବେ ଆପଣ ନିଶ୍ଚିତ ଭିଡ଼ିଓରେ। ତ ଚାଲନ୍ତୁ, ମୁଁ ଟିକେ ରେଷ୍ଟ କରି, ପିହୁ ବି ଶୋଇପଡ଼ିଛି, ତ ସେଇ ଭିତରେ ମୁଁ ବି ଟିକେ ରେଷ୍ଟ କରିଦିଏ। ଟିକେ ଶୋଇକି ଉଠି ପଡ଼ିବା, ତାପରେ ପୁଣି ସନ୍ଧ୍ୟାବେଳେ ପୁଣି ଚାଲିବ ତା କାମ। କବାଟ ମାରିଦେବା। ଥଣ୍ଡା ପୁରା ଖାଇଦେଲା, ବେଶୀ ଥଣ୍ଡା ଲାଗୁଛି। ମାନେ ଖିଆପିଆ ସରିଲା ବେଳକୁ ବେଶୀ ଥଣ୍ଡା ଲାଗୁଛି, ପାଣି ପିଇଦେଲା। ତ ଚାଲିଲି ମୁଁ ରେଷ୍ଟ କରିବାକୁ, ଉଠେ ତାପରେ କଥା ହେବା। ଟାଟା। ଏବେ ଶୋଇକି ଉଠିକି ଚା ବି ପିଇ ସାରିଲେଣି। ଲୁଗାପଟା ସବୁ ଉପରୁ ଉଠି ଆଣିଲି, ତାପରେ ଚା କରିକି ପିଇଲି। ବାପା ଟିକେ କଫି ପିଇଲେ। ପିହୁ ଏଠି ଗାଣ୍ଠିଆ ବସିକି ଖାଉଛି। ଝୁରି ଗାଣ୍ଠିଆ ଗିନା ଧରିକି ତା ଜଲେଇଛି। ମାମ୍ ଖାଉଛ? ମାମ୍ ଖାଉଛ? ଖାଅ ମାମ୍। ହୁଁ, ଦେଖେଇ ଦେଉଛି ସେ ମାମ୍। ତ ମା ଆସିନାହାନ୍ତି ଏପର୍ଯ୍ୟନ୍ତ, ପିଠା ତିଆରି ଚାଲିଛି ସେଠି। ଫୋନ୍ ମାରିଥିଲି। ଆଜି ରାତିରେ ଆମ ସ୍ପେଶାଲ୍ ଭାବୁଛି କରିବା ଟିକେ ମେଥି ପରଟା। ତ ମେଥି ଶାଗ କେବେରୁ ଆସିଲାଣି, ତ ସେଇ ସବୁ ମା ତ ବାଛି ବୁଛାକି ଫ୍ରିଜ୍ରେ ରଖିଥିଲି, ଟିକେ ପରଟା କରିଦିଏ କରିବୁ ବୋଲି। ଆଉ ଟିକେ ଖାଇବାକୁ ମନ ହେଉଛି, ଶୀତ ଦିନେ ବେଶୀ ଖାସ୍ କରି ଖାଇବାକୁ ମନ ହୁଏ ଟିକେ ପରଟା ଫରଟା, ନହେଲେ ତ ଖରାଦିନେ ଜମା ବି ଖାଇବାକୁ ମନ ହୁଏନି। ତ ଆଜି ଟିକେ ମେଥି ପରଟା କରିବି। ତ ଶାଗ ଗୁଡ଼ା ବାହାର ମାନେ ବାହାରକୁ କାଢ଼ି ଦେଇଛି ଫ୍ରିଜ୍ରୁ, ତାକୁ ପୁଣି ସବୁ ରେଡ଼ି କରିବାକୁ ପଡ଼ିବ। ଚୁନ ଚୁନ କାଟିଦେବି, ତାପରେ କ'ଣ କ'ଣ କରିବି ଆପଣଙ୍କୁ ସବୁ ଦେଖେଇବି। ଆଉ ଭାବୁଛି କୋବି ଚିଲି କରିବି ନା ଆଉ କ'ଣ କରିବି ଦେଖିବା। ଯଦି ମା କହିବେ ନା ଆଉ କିଛି କରିନି, ଦେଖାଯାଉ। ଖାଲି ପରଟା ଖାଇବାକୁ ମନ ହେବନି, ବାକି ମେଥି ଶାଗ ପରଟା ଖାଇ ହୁଏ, ଖାଲି ନର୍ମାଲ୍ ଏମିତି ଖାଇ ହୁଏ ଖାଲି ଇଏରେ ବି। ଦେଖନ୍ତୁ ତା ଖାଇବାର ଷ୍ଟାଇଲ୍। ତ ଭାବୁଛି ଆଜି କରିବି ବୋଲି, ତାପରେ ଦେଖାଯାଉ ଟାଇମ୍ ଦେଖିକି। ଏବେ ସନ୍ଧ୍ୟା ହେବ, ଯାଉଛି ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇ ସାରିକି ତାପରେ ଯାଇ ଯାହା ଆଉ କାମ। ପିହୁ ବି ଟିକେ କେକ୍ ଫେକ୍ ଖାଇ ଦେଇଛି 4ଟା ବେଳେ, ଆଉ କିଛି ନା ତାକୁ ଖାଇବା ଟାଇମ୍ ତାର ଆଉ ନାହିଁ। ଯଦି ଭୋକ ଲାଗିବ ସେ 8ଟା ବେଳକୁ ଖାଇବ ଏକାଥରେ। ସକ୍ସ ପିନ୍ଧିବ ଚାଲ। ସକ୍ସ ପିନ୍ଧିନ, ଖାଲି ସ୍ୱେଟର୍ ପିନ୍ଧିଦେଇଛ। ଗିନାରେ ଝିରବିଆ ଦେଇ ପାଟି ଢାଳି ଦେଇଛି। ଏଇଟା ମୋ ବାପା ଖାଇଦେଲା। ମାମ୍ ଖାଇଲ? ଟେଷ୍ଟି ଟେଷ୍ଟି ଖାଇଦିଅ, ଖାଇଦିଅ ମୋ ଗୁଡ୍ ଗାର୍ଲଟା। ଚାଲନ୍ତୁ, ମୁଁ ଯାଇ ସନ୍ଧ୍ୟା ଦେବି। ସନ୍ଧ୍ୟା ଟାଇମ୍ ବି ହେଇଗଲାଣି। ଆଉ ଯାଇ ସନ୍ଧ୍ୟା ଦେଇସାର ତାପରେ କଥା ହେଉଛି। ମୁଁ ଏଠି ମେଥି ପରଟା କରିବା ପାଇଁ ସବୁକିଛି ରେଡ଼ି କରିଦେଇଛି। ତ ଚାଲନ୍ତୁ ଦେଖାଉଛି ଆପଣଙ୍କୁ ମୁଁ କ'ଣ କ'ଣ ସବୁ ଦେଇକି ମେଥି ପରଟା କରୁଛି। ଫାର୍ଷ୍ଟ ତ ମେଥି ଶାଗ ଦରକାର, ତ ତାକୁ ମୁଁ ବାଛି ବୁଛାକି ମା ରଖିଦେଇଥିଲେ, ମୁଁ ତାକୁ ଖାଲି କାଟି କୁଟାକି ଧୋଇ ଦେଇକି ରଖିଦେଇଛି। ମେଥି ଶାଗ ଚୁନ ଚୁନକି କାଟି ଦେଇଛି ପୁରା, ଆଉ ଧୋଇକି ଛାଙ୍କିକି ରଖିଦେଇଛି। ଏତିକି ମେଥି ଶାଗ ମୁଁ ନେଇଛି। ଆଉ ଏଠି ଅଟା ନେଇଛି, 2 ଗିନା ଖଣ୍ଡେ ହେବ ଅଟା। ଏଠି ଲୁଣ ସ୍ୱାଦ ଅନୁସାରେ ଦେବି, ଜିରା, ହଳଦୀ ଗୁଣ୍ଡ, ଏଠି ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ଆଉ ଜୁଆଣି ନେଇଛି, ଆଉ ତେଲ ଏତିକି ନେଇଛି, 2 ଚାମଚ ପାଖାପାଖି ତେଲ। ଆଜ୍ଞା, ଏଇଟା ମୋ ଧନ ଡାକୁଛି, ବାପା ବାପା, ମା ମା। ଆଉ ଯାଉଛି ଅଟାଟାକୁ ସବୁ ମିଶେଇ ମୁଶା ଦେଇକି ଦଳିଦେବା। ହୁଁ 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 ମାମ୍ ଖାଇବ ତମେ? ହଁ, ଖାଇବା। ଯାଉଛି ମୁଁ ଦଳି ଦୁଳା ଦିଏ, ସବୁ ମିଶେଇଦେବା। ଏଇଟା ଦେଖନ୍ତୁ, ସବୁ ଏତିକି ମୁଁ ଭାଗ ନେଇଛି, ଆପଣମାନେ ଯେତିକି ସ୍ୱାଦ ଅନୁସାରେ ଦେଖିକି ନେବେ। ତ ଜୁଆଣିଟାକୁ ଏମିତି ହାତରେ ଏମିତି ଏମିତି କରିକି ତା ସ୍ମେଲଟା ଯେମିତି ମାନେ ଖେଳି ହେବ ଅଟା ସାଙ୍ଗରେ, ସେମିତି ଟାଇପ୍ର ଦଳି ଦେବେ ଟିକେ ଜୁଆଣିଟାକୁ, କାହିଁକିନା ସେଗୁଡ଼ା ଟିକେ ଗୋଟା ଗୋଟା ଥାଏ ନା। ତ ଏମିତି ଜୁଆଣି ଟିକେ ଦେଇଦେଇଛି। ଆଉ ଏଠି ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ଟିକେ ନେଇଛି, ପ୍ରାୟ ଅଧ ଚାମଚ ଖଣ୍ଡେ ହେବ, ଚାମଚେ ବି ହେବନି। ତ ଚାଲନ୍ତୁ ଆକୁ ଭଲ ଭାବରେ ମିଶେଇ ଦେବା। ଏମିତି ଫାଷ୍ଟ ମିଶେଇ ଦେବା, ତାପରେ ତେଲ ଦେଇଦେବା, ତାପରେ ଲାଷ୍ଟକୁ ଯାଇକି ଆମେ ଇଏ ଦେବା ଶାଗ। ଭଲ ମିଶେଇ ଦେବା, ସବୁଆଡ଼େ ମିଶିଯିବ ସେଇ ଜିନିଷଟା ସବୁ ଯାହା ମିଶେଇଲି ମୁଁ। ତ ଚାଲନ୍ତୁ ମୁଁ ଦେଖାଉଛି। ଏବେ ତେଲ ଦେଇଦେବି, 2 ଚାମଚ ପାଖାପାଖି ମୁଁ ତେଲ ନେଇଛି, ତେଲ ଦେଇଦେଲି। ତାପରେ ଆମେ ଶାଗକୁ ପକାଇଦେବା। ଦେଖୁଥିବେ, ଶାଗ ଏତିକି ନେଇଛି। ତ ଆକୁ ଭଲ ଭାବେ ମିଶେଇଦେଲି, ତାକୁ ଭଲ ଭାବେ ଚକଟି ଦିଏ, ଅଳ୍ପ ପାଣି ଦେଇଦେଇ ତାକୁ ପାଇଁ ଚକଟିବା ଆମେ। ପାଣି ଶାଗରେ ହାଲକା ଅଛି, ତ ମୁଁ ଦଳି ସାରିଲା ପରେ ଦେଖିକି ଦେବି ପାଣି। ତ ଦଳି ସାରେ ତାପରେ ଆପଣ ଦେଖାଉଛି କେମିତି ଟାଇପ୍ର ଟାଣ ଦଳିବେ ନା ନରମ ଦଳିବେ, ମୁଁ ଦେଖାଉଛି ଆପଣଙ୍କୁ। ଦେଖୁଥିବେ ମୁଁ କେମିତି ଅଟାଟାକୁ ଏବେ ଦଳି ଦେଇଛି। ତ ଏଇ ଟାଇପ୍ର ନରମ ଥିବ ଟିକେ ଟିକେ, ଦେଖିଥିବେ ଆଙ୍ଗୁଳି ଚିପି ଦେଲାକୁ ନରମ ହେଇଛି। ତ ଆକୁ 15 ମିନିଟ୍ ପାଖାପାଖି ଟିକେ ଢାଙ୍କିକି ରଖିଦେବା, ତାପରେ କରିବା ପରଟା ଦେଖିବା କେମିତି କ'ଣ ହେଉଛି। ଏଠି କୋବି ଚିଲି ପାଇଁ କୋବି କାଟି ଦେଇଛି, ଆଉ ଏଠି ପିଆଜ, କ୍ୟାପ୍ସିକମ୍, ରସୁଣ, ଅଦା ସବୁ ରେଡ଼ି କରିଦେଇଛି ଚିଲି ପାଇଁ ଯାହା ଦରକାର। ବାପାଙ୍କର 5 ପିସ୍ ରଖିଦେଇଛି, ତରକାରୀ କରିବି, ତାଙ୍କର ଚିଲି ବାପା ଖାଇବେନି। ଆଉ ଦଳା ତ ଅଟା ଦଳା ହେଇକି ରେଡ଼ି ହେଇଗଲା, ଖାଲି ଗରମ ଗରମ ହେବ, ଖିଆ ହେବ। ମାମୁଁ ପାଖରେ ଗେଲୁ ହେଉଛି। କାଇଁ ମାମୁଁ ମାମା ଆଣିଛନ୍ତି? କାଇଁ ମାମୁଁ କିଏ ଖାଇବ? ତାହେଲେ ଚକୋଲେଟ୍, ଏଠି ଗୁପଚୁପ୍ ଆଣିଦେଇଛି ମୋ ପାଇଁ, ଗୁପଚୁପ୍ ଖାଇବା। ଲେଜ୍ ଚକୋଲେଟ୍ ତା ଲାଗି ଆସିଛି। ଏଠି ସବୁ ମେଥି ପରଟା କରିଦେଲି। ସବୁ ମେଥି ପରଟା ବହୁତ ସୁନ୍ଦର ହେଇଛି ଆଉ ବହୁତ ନରମ ବି ହେଇଛି। ଆଉ ଦେଖିବେ, ଟେଷ୍ଟ କରିକି କହିବା ସବୁ କେମିତି ଲାଗୁଛି। ମୁଁ ଏଠି କୋବି ଛାଙ୍କୁଛି, ବାପାଙ୍କ ଟିକେ ତରକାରୀ କରିଦେବି, ତ ମୁଁ ଛାଙ୍କିକି ମସଲା ଦେଇକି କରିଦେବି। ଚିଲି ବି ପୁରା ରେଡ଼ି, ୟମି ୟମି କୋବି ଚିଲି। ଆଉ ଆଜି ମେଥି ପରଟା ସାଙ୍ଗରେ ଆଜି ସ୍ପେଶାଲ ଆଇଟମ୍ ରାତିରେ।
ହେଇଛି। ମୋ ନନା ଖାଇନି, ତା ଲାଗି ଗୁଡ଼ରେ ହେଇଛି। ସିଏ ସଫା ଚିନି ଖାଇବନି, ତାର ଡାଇବେଟିସ୍, ମୋର ଡାଇବେଟିସ୍, ତେଣୁକରି ଆମ ଭାଇ ଭଉଣୀ।
ତ ଏପଟେ ଏବେ ଗୁଡ଼ ଆରିସା ସରିକି ଚିନି ଆରିସା ଚାଲିଛି, ମା ଏପଟେ ଛାଙ୍କୁଛନ୍ତି। ତ ଡାଇବେଟିସ୍ ବାଲାମାନଙ୍କ ପାଇଁ ହେଇଛି ଗୁଡ଼ ଆରିସା, ଆଉ ସମସ୍ତଙ୍କ ପାଇଁ ଚିନି ଆରିସା ଏପଟେ କରୁଛନ୍ତି। ତ ଦେଖିପାରୁଥିବେ ମା ଏଠି ଚିନି ପାଗ ଯେଉଁ ଖଳି କରୁଥିଲେ ଚିନି ଆରିସା ପାଇଁ। ତ ଯାହା ଯେମିତି ପାରିଛନ୍ତି ଭିଡ଼ିଓ କରିଛନ୍ତି। ଆଉ ଆପଣଙ୍କୁ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।